ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମ ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମ ନମ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସ ଦୀପ, ଶ୍ମଶାନ ରକ୍ଷକ ହେ କୈଳାସ ଦୀପ, ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଶିରେ ଜଟା କରି ଡମରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାଡ଼ମାଳ। ଶିରେ ଜଟା କରି ଡମରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାଡ଼ମାଳ। ନମ ବିରୂପାକ୍ଷ ଅକର୍ମେ କର୍ମଦାୟକ, ନମ ବିରୂପାକ୍ଷ ଅକର୍ମେ କର୍ମଦାୟକ, ତାଣ୍ଡବ ପ୍ରିୟା ବର। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଜୟ ଶିବ ଶଙ୍କର ହେ, ଜୟ ଶିବ ଶଙ୍କର ହେ, ଜୟ ଶିବ ଶଙ୍କର ହେ, ଜୟ ଶିବ ଶଙ୍କର ହେ। ଓମ୍ ଶିବ, ଓମ୍ ନମଃ ଶିବାୟ। ଭିକ୍ଷାଂ ଦେହି। ଜୟ ଶିବ ଶଙ୍କର ହେ, ଜୟ ଶିବ ଶଙ୍କର ହେ, ଜୟ ଶିବ ଶଙ୍କର ହେ, ଜୟ ଶିବ ଶଙ୍କର ହେ, ଜୟ ଶିବ ଶଙ୍କର।
ଭିକ୍ଷାଂ ଦେହି। ଭବତ ଭିକ୍ଷାଂ ଦେହି। ଭିକ୍ଷାଂ ଦେହି। କିଏ କିଏ ତୁମେ ଦେବୀ? ଏ ନିବିଡ଼ ଜଙ୍ଗଲରେ ପୁଣି ହିଂସ୍ରଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ। ମା, ହେ ମା, ଏକାକୀ ପା ବସିଛ ମୌନେ? ଦେଇଦବ ପରିଚୟ, ସଂଶୟ ଦୂର କର ମୋ ମନୁ।
କିଏ ତୁମେ ଜ୍ୟୋତିଷ? ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ ମା।
ଦେବି। ସବୁ କିଛି କହୁଛି ବୁଝାଇ, ଶ୍ରୁତିପଥେ କରନ୍ତୁ ଶ୍ରବଣ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଆହେ ବଚନ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। କଣ କହିଲ ମା? ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ନାମ ଶ୍ରୀରାମ ଲକ୍ଷ୍ମଣ। ମା, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କ ସହିତ ତୁମର କି ସମ୍ପର୍କ ମା?
ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଜନକ ଋଷିଙ୍କ କନ୍ୟା ତୁମେ ଜାନକୀ? ଏ ମା ଜାନକୀ, ତୁମ ବାବା ନା ଭାରି ଧାର୍ମିକ ଲୋକ। ଆମ ଭଳି ସାଧୁସନ୍ଥ ମାନଙ୍କୁ ଦେଖିଲେ ନା ସେ ବହୁତ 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 ଅତିଥି ସେବା ସତ୍କାର କରନ୍ତି ମା। ହେଲେ ମା, ମୁଁ ବୁଝିପାରୁନି, ହେ ରାମ ଲକ୍ଷ୍ମଣ ଭଳି ରାଜପୁତ୍ର ହେ ନିବିଡ଼ ଜଙ୍ଗଲରେ କାହିଁକି ମା?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇବେ ଦିନ ହେ, ଆହେ ତପଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ଏତେ ବଡ଼ ସମ୍ରାଟ ହେଇ ସାମାନ୍ୟ କଥାରେ ହୋଇ ବିଚଳିତ। ତୁମ ଭଳି ପୁତ୍ରବଧୂମାନଙ୍କୁ ଏ ନିର୍ବାସିତ ଦଣ୍ଡ ଦେଇଛନ୍ତି। ହେଲେ ମା, ବର୍ତ୍ତମାନ ତମ ସ୍ୱାମୀ ଦେବର କେଉଁଠାରେ ମା?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, ଆସିବେ ଅଳପ କ୍ଷଣେ, କରିବେ
ବୁଝିଲି, ବୁଝିଲି ମା, ତମର ସମସ୍ତ ଦୁଃଖ କଥା ବୁଝିଲି। ମା, ଏ ମା, କଥା କଣ କି, 3 ଦିନ ହେଲା, 3 ଦିନ ହେଲା କ୍ଷୁଧାରେ ମୋ ଅନ୍ତର ଜଳି ଯାଉଛି ମା। ଦିଅ ମା, କିଛି ଭିକ୍ଷା ମୁଠାଇ ଦିଅ ମା, ଭିକ୍ଷା ମୁଠାଇ ଦିଅ।
ହେ ତପିଶ୍ରେଷ୍ଠ, ଶୁଣିଲେ ତ ସମସ୍ତ ବିଷୟ। ଦୟାକରି ଦୟାକରି ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ। ସ୍ୱାମୀ ଦେବର ମୋର ଆସିବେ ଏଇ କ୍ଷଣି, ପୂଜିବେ ତବ ଚରଣେ ଅତିଥି ସତ୍କାର। ହେ ଯତୀଶ, ମୋର ତ ପରିଚୟ ପାଇଲେ, କିନ୍ତୁ ଆପଣଙ୍କ ପରିଚୟଟା ଦେଲେ ନାହିଁ ତ।
ମା, ମୁଁ ହଉଛି ମହାତପସ୍ୱୀ ମହର୍ଷି ବିଶ୍ରବା ଋଷିର ପୁତ୍ର। ଏଇ ପୌଲସ୍ତ୍ୟ ବଂଶରେ ଜନ୍ମ ମୋର ମା। ଆଉ ଲଙ୍କା କଟକେ ବାସସ୍ଥାନ। ମା, କଥା କଣ କି, ବହୁ ଆଶା ନେଇ ଆସିଥିଲି ଏତେ କିଛି ଭିକ୍ଷା ନିମନ୍ତେ। କ୍ଷୁଧାରେ କ୍ଷୁଧାରେ ମୋ ଅନ୍ତରଟା ଜଳି ଯାଉଛି ମା। ଦିଅ ମା, କିଛି ଭିକ୍ଷା ମୁଠାଇ ଦିଅ। ଭିକ୍ଷା ଗ୍ରହଣ କରି ସୁଖେ ଫେରିଯିବି ମା।
ହେ ଯତୀଶ, ଦୟାକରି ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ଗାର କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ। ଲଙ୍ଘିବେ କିପରି ଭିକ୍ଷା ଦେବା ପାଇଁ? ତେଣୁ ମାନି ମୋ କଥା, ଦୟାକରି ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ।
ନାଇଁ ମା, ସମୟ ଅତିବାହିତ ହେଇଗଲେ ଭିକ୍ଷା ମୁଁ ନ କରେ ଗ୍ରହଣ ମା।
ହେ ତପି ଶ୍ରେଷ୍ଠ, ଯେତେ ବୁଝାଇଲେ କିଛି ନ କଲ ଶ୍ରବଣ। ତେବେ ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୋଷରେ କରନ୍ତୁ ଗ୍ରହଣ। ଆସନ୍ତୁ, ଦୁଆରକୁ ଉଠି ଆସନ୍ତୁ, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
ନାଇଁ ମା, ଯେତେ ଯାହେଲେ ବି ମୁଁ ଜଣେ ଯୋଗୀ ଆଉ ଜଣେ ପୁରୁଷ, କୁଟୀରରେ ଦେବି ଏକାକିନୀ। ମୁଁ ଗୋଟେ ପୁରୁଷ ହେଇ ଏ ରେଖା ଦେଇ ବାହାରକୁ ଯିବା ଜମା ଉଚିତ ନୁହେଁ ମା। ମା, ତମେ ଗୋଟେ କାମ କର ମା, ଏ ରେଖା ଦେଇ ଏପଟକୁ ଆସି କିଛି ଭିକ୍ଷା ଦିଅ ମା। ମା, କ୍ଷୁଧାରେ କ୍ଷୁଧାରେ ମୋ ଅନ୍ତରଟା ଜଳି ଯାଉଛି ମା, ମରିଯିବି ମା। ଦିଅ ମା, କିଛି ଭିକ୍ଷା ମୁଠାଏ ଦିଅ। ଯଦି କରିବେ ନାସ୍ତି, ନିରାଶରେ ଫେରିଯିବି ମୁଇଁ। ଆଉ ମତେ ଗୋଟେ ଉଚ୍ଚ କଣ୍ଠରେ ଡାକିବି, ଏଇ ଶ୍ରୀରାମ ଧରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା। କ୍ଷୁଧାତୁରରେ ଏଇ ପଥ ମଧ୍ୟ ହାରିବି ଜୀବନ ମା। ଆଉ ଗୋଟାଏ କଥା ମନେ ରଖିଥବ, ଏଇ କ୍ଷୁଧାର୍ଥ ବ୍ରାହ୍ମଣର ଅଭିଶାପ ତୁମକୁ ପଡ଼ିବ ମା।
ନା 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 ନା, ହେ ଯୋଗୀଶ୍ରେଷ୍ଠ, ଅଭିଶାପ ଦିଅ ନାହିଁ। ଲଙ୍ଘେଇବି ପଛେ ଦେବରଙ୍କ ବାକ୍ୟ। ଭିକ୍ଷା ଦେଇ ସୁଖେ ଯାଅ ତୁମେ। ଦୟାକରି କିଛି କ୍ଷଣ ଅପେକ୍ଷା କରନ୍ତୁ, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସମସ୍ତଙ୍କୁ ସାକ୍ଷୀ ରଖି ଏହି ଭିକ୍ଷାସୀକୁ ଭିକ୍ଷା ଦେବା ପାଇଁ ଦେବଙ୍କ ବାକ୍ୟ ଲଙ୍ଘନ କରି ଏହି ଗାର ଡେଇଁ ଯାଉଅଛି ମୁହିଁ। ନିଅ ନିଅ ହେ ଜ୍ୟୋତିଷ, ଆପଣଙ୍କ ଭିକ୍ଷା ଗ୍ରହଣ କରନ୍ତୁ। କିଏ ତ ମାୟାବୀ ରାକ୍ଷସ?
ରାବଣ। ମୁଁ ରାବଣ।
ମାୟାବୀ ରାକ୍ଷସ, ଏ କି ତୋର ଉଚିତ ବିଚାର?
ତୋ ସ୍ୱାମୀ ଦେବର, ତୋ ସ୍ୱାମୀ ଦେବର ମୋ ଭଗ୍ନୀ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କରି କରିଥିଲା କଣ ଉଚିତ ବିଚାର? ସୀତା, ମୁଁ ହଉଛି ମହାପ୍ରତାପୀ ତ୍ରିପୁର ବିଜୟୀ ଦଶାନନ, ଆଉ ସୂର୍ପଣଖା ହଉଛି ମୋର ଅଲି ଅଳି ଭଗ୍ନୀ। ଆଉ ତା ଅପମାନର ପ୍ରତିଶୋଧ ନେବା ପାଇଁ ଜ୍ୟୋତି ବେଶ ଧରି ଆସିଥିଲି ମୁହିଁ। ଆସ ଆସ ସୀତା, ନେଇଯିବି ତମକୁ ଲଙ୍କା ନଗରୀ, ଆଉ ଅନେଶପଦ ରାଣୀ ମଧ୍ୟେ ତମେ ହେବ ଗୋଟାଏ ଶ୍ରେଷ୍ଠ ପତ୍ନୀ।
ନା ନା ରେ ପାପିଷ୍ଠ ରାକ୍ଷସ, ଛାଡ଼ିଦେ, ଛାଡ଼ିଦେ ମତେ, ନଚେତ ରାମବାଣୀ ନିଶ୍ଚୟ ହୋଇବୁ ତୁ ନିଧନ।
ଛାଡ଼ିଦେବି। ରାମ ବାଣେ ରାବଣ ହୋଇବ ନିଧନ। ସେ ବୃଥା ଆଶା ନ କର ଗୋ ସୁନ୍ଦରୀ। ଆସ ଆସ, ଯିବ ଆମେ ଲଙ୍କା ନଗରୀ।
ହ୍ୟାଲୋ, ଆମର ପେଣ୍ଟର ଭାଇ ରାମ।
ଏ ଦଶ ଦିଗପାଳ, ଏ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ପଶୁ ପକ୍ଷୀ ବୃକ୍ଷଲତା ବୃନ୍ଦ, ଦୟାକରି କହିବ ଶ୍ରୀରାମେ, ଏଇ ଲଙ୍କାର ରାବଣ ମତେ ନଉଛି ଚୋରାଇ।
କାନ୍ଦ କାନ୍ଦ ସୀତା। ଆରେ କାନ୍ଦି କାନ୍ଦି ତମ ଛାତିକୁ ପଥର କରିଦେଲେ ମଧ୍ୟ କେହି ତମକୁ ଏଇ ବିଂଶ ପାଣି ହସ୍ତରୁ ରକ୍ଷା କରିପାରିବେ ନାହିଁ। ସୀତା, ଏଇ ଦୁଃଖ ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ, କ୍ଷଣକାଳ ମଧ୍ୟରେ ନେଇଯିବ ତୁମକୁ ଲଙ୍କା ନଗରୀ। ଆସ ଆସ ସୀତା।
ଆହେ।
ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ଯତି ବେଶ ଧରି ଲଙ୍କାର ରାବଣ, ଯତି।
ଅସ୍ତ୍ରଟା ଠିକ ଜାଗାରେ ବାଜିବ, ଆଉ ସେ ଜଟାଧାରୀ ରାମର ଗୋଟାଏ ଡେଣା କଟିଯିବ। ମୁଁ ଦେଖେ ଖଣ୍ଡି ଉଡ଼ା ଦେଇ ସେ କେତେ ଦୂର ବା ଉଡ଼ିବ। ଆଉ ଯୋଉଦିନ ଏ ମହାପ୍ରତାପୀ ରାବଣ ତାର ଶେଷ ଖେଳ ଖେଳିବ, ସେଦିନ ରାମ ନିଜେ ହିଁ କହିବ, ଦଶାନନ ତୁମେ ହିଁ। ସୀତା, କାନ୍ଦି କାନ୍ଦି ତମ ଚକ୍ଷୁଟା ଫୁଟିଗଲେ ମଧ୍ୟ କେହି ତମକୁ ଏ ବିଂଶ ପାଣି ହସ୍ତରୁ ରକ୍ଷା କରିପାରିବେ ନାହିଁ। ଆସ ଆସ ସୀତା, ସମୟ ଅତିବାହିତ ନ କରି ଯିବା ଆମେ ଲଙ୍କା ନଗରୀ।
ରେ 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 ମହାପାପୀ ରାବଣ, ସ୍ୱର୍ଗାଳ ହୋଇ କିମ୍ବା କେଶରୀ ଗୃହରେ ହସ୍ତ କଲୁରେ ଅର୍ପଣ। ନିର୍ବୋଧ ଦୈତ୍ୟ, ଛାଡ଼ି ଦିଅ ଜଗତ ମାତାଙ୍କୁ, ନଚେତ୍ ଯେଉଁ ଅସୁରଙ୍କ ବିପକ୍ଷେ ମାନବ ଅବତାର ହୋଇଛନ୍ତି ଜନ୍ମ, ସେଇ ଶ୍ରୀରାମ ଲକ୍ଷ୍ମଣଙ୍କ ହସ୍ତେ ହୋଇବ ତୋର ମୃତ୍ୟୁ। ପାପିଷ୍ଠ ରାବଣ, ତୁ କାହୁଁ ଜାଣିବୁ ରେ ଶ୍ରୀରାମଙ୍କ ଚରିତ୍ର? ନାହିଁ ତୋର ଜାତି ଗୋତ୍ର ବଂଶର। ପିତା ତୋର ବିଶ୍ରବା ଋଷି, ମାତା ତୋର ନିକଷ ରାକ୍ଷସୀ। ସୁରାପାନେ ସଦା ଥାଉ ମର୍ଜିରେ ମୂର୍ଖ, ଛାଡ଼ି ଦିଅ ଜଗତ ମାତାଙ୍କୁ, ନଚେତ୍ ଜଟାୟୁ ହସ୍ତରେ ପୂରିବ ତୋର କାଳ।
ଏ ମୂର୍ଖ, ଛାଡ଼ି ଦେଇ ନେବା ପାଇଁ ଆସିଛି ସୀତା ସୁନ୍ଦରୀକୁ। ନା ନା, ୟାକୁ ମୁଁ ଅଙ୍କସାଇନୀ ରୂପେ ରଖିବି ଲଙ୍କା ନଗରୀ। ଆରେ ତୁ ଜାଣିନୁ ଏ ମହାପ୍ରତାପୀ ରାବଣର ଶକ୍ତିର ପରିଚୟ। ଆରେ ତୁ ତ ଗୋଟେ ପକ୍ଷୀ ଜନ୍ମ ପାଇଛୁ, ତୁ କାହୁ ଜାଣୁ? ବସ୍, ମୋ ରାସ୍ତାରୁ ହଟିଯାଅ, ମୁଁ ଯିବି ଲଙ୍କା ନଗରୀ। ଯୁଦ୍ଧ କରିବୁ ନିର୍ବୋଧ।
ଏ ଦୁଷ୍ଟ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ, ଜନକ ନନ୍ଦିନୀକୁ ନେଇ ନ ପାରନ୍ତୁ ଛୁଇଁ। ନଥିବାରୁ ରାମ ସୌମିତ୍ରୀ ଚୋରି କରି ଆଣିଛୁ ସୀତାଙ୍କୁ। ଦୁଷ୍ଟ ଅସୁର, ଛାଡ଼ି ଦିଅ ରାମ ନାରୀ, ନଚେତ୍ ସଂଯୋଗ ହାତେ ଭାଙ୍ଗି ତୋର ବିମାନ। ବିଦାରିବି ନ ଘେବ ଖେଦରେ ଦଶ ମସ୍ତକକୁ।
ଏ ମୂର୍ଖ, ଯଦି ରାମ ଅଙ୍ଗେ ଅଛି ଏତେ ଶକ୍ତି, ତାହେଲେ ସୀତାକୁ ନ ନେଇ ଏକାକୀ ପା ବୁଲୁଛି କାନନେ। ଯୁଦ୍ଧ କରିବୁ ନିର୍ବୋଧ?
ହଁ ହଁ, ଯୁଦ୍ଧ ଚାହେଁ।
ବେଶ, ଯୁଦ୍ଧକୁ ପ୍ରସ୍ତୁତ ହେଇଯା।
DJ Sagar Bhai.
Sagar Bhai.